ମନସା ଏଇନେ ବ୍ରେକଫାଷ୍ଟ ପାଇଁକା ଓଟ୍ସ କରିବ। ଓଟ୍ସ ପାଇଁ ସବୁ କ'ଣ କ'ଣ କାଟୁଛି। କର୍ନ ଛଡ଼ଉଛି, କର୍ନ ଛଡ଼େଇ ଦେଇଛି। ଗାଜର, କର୍ନ, ବିନ୍ସ ସବୁ ଛଡ଼େଇ ଦେଇଛି। ଏଠି କର୍ନ ସବୁ ବଏଲ୍ କଲାଣି। ଆଜି ବ୍ରେକଫାଷ୍ଟରେ କହିଛନ୍ତି ସବୁ ଓଟ୍ସ ଖାଇବେ 2 ଜଣ ଯାକ, 3 ଜଣ ଯାକ। ଆଉ ବିନ୍ସ ଗୁଡ଼ା ସବୁ କାଟୁଛି। ଏଠି ଫ୍ରାଇଂ ପ୍ୟାନ୍ ବସାଇ ଦେଇଛି। ଆଉ ଏଠି ପରିବା ସବୁ କାଟି ଦେଇଛି ମନସା। ଏବେ ପରିବା ଭାଜିଦେବା ସବୁ। ଆଗେ ମନସା ପିଆଜ ସବୁ କାଟିଲାଣି, କର୍ନ ବି ସିଝିଗଲାଣି। ଆଉ ଏ ପରିବାରେ ଖାଲି ଲୁଣ ଟିକେ ପଡ଼ିକିରି ଫ୍ରାଏ ହେବ। ଏବେ ସବୁ ପିଆଜ ପଡ଼ିକିରି ଫ୍ରାଏ ହେବ। ଲୁଣ ପକା, ଖାଲି ପରିବାକୁ ଦେଖିକି ଲୁଣ ପକା। ଦେଖି ମୋତେ ଆଉ ସେତିକି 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 ସେତିକି। ଏଇଟା କ'ଣ ପାସ୍ତା ସସ୍? ଏବେ କର୍ନ ତକ ପକେଇଦେଲି। ଟିକେ ବଏଲ୍ ହେଇଥିଲା ଯେଉଁ କର୍ନ ତକ ପଡ଼ିଲା। ପାଣି ଦେ, ଆଉ ଟିକେ ଦେ, ଆଉ ପାଣି ଦେ। 3 ଜଣ ଖାଇବ ପା। ଓଟ୍ସ ପକେଇବା ଏବେ। ଘାଣ୍ଟେ ସେ ବାବୁ।
ସେତିକି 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 ସେତିକି।
ଆଉ ପାଣି ଦେ, ପାଣି ଦେ। ପାଣି ନଦେଲେ ସେ ବଳିଆ ହେଇଯିବ ଏଠି। ପାଣି ଦେ, ସେ ସିଝିବ ଏଇନା। ପାଣି ଜଷ୍ଟ ଉଷୁମ ହଉ ହଉ ଓଟ୍ସ ନ ପକେଇଲେ ବିଣ୍ଡା ହେଇଯିବ, ସେଥିପାଇଁ ଶୀଘ୍ର ଶୀଘ୍ର ପକେଇଦେଲି। ପରିବା ପକେଇକି ଆଜି ଓଟ୍ସ ହେଉଛି, ସମସ୍ତେ ଓଟ୍ସ ଖାଇବେ। ସେଇଟା ବସିଯିବନି, ହେଇଗଲାଣି। ଟିକେ ଘୋଡ଼େଇ ଦେଲେ ହେଇଯିବ।
ପାଣିଆ ହେଇଗଲା କଣ?
ଆରେ ପାଣିଆ କାଇଁ?
ଦାନା ଦାନା ହେଇକି ରହିଥାନ୍ତା ଉପମା ଭଳିଆ। ପାଣି ଦିଅ, ପାଣି ଦିଅ, ସିଝିବ। ସିଝିଲା, ସୁପ୍ ପିଅ।
ସୁପ୍ କ'ଣ ସେମିତି ତ ଖାଆନ୍ତି, ସୁପ୍ କିଏ ବନ୍ଦ କରିଦେ। ହେଇଗଲା, ହେଇଗଲା ଓଟ୍ସ, ବନ୍ଦ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କୁ ଜଲ୍ଦି ଭିଡ଼ିଓ ପାଇପାରିବେ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ସକାଳର କାମ ତ ସବୁ ସରିଗଲାଣି। ମନସାର ମୋର ମିଶିକି ଆଜି ଓଟ୍ସଟା କରିଦେଲୁ। ସମସ୍ତେ ଓଟ୍ସ ଖାଇବେ ବୋଲି କହିଲେ, କେବେଠୁ ଓଟ୍ସ ଥୁଆ ହେଲାଣି, ଖାଇବେ ଖାଇବେ ବୋଲି ସିଝେଇକି ଖାଇ ଦେଉଛନ୍ତି। ଆଜି ପରିବା ପକେଇକି ଗୋଟେ ବଢ଼ିଆ ଓଟ୍ସ ହେଇଛି। ଆପଣମାନଙ୍କୁ ରେସିପିଟା ଦେଖେଇ ଦେଇଛି ଓଟ୍ସର। ଆଉ ଏବେ ତ ମୁଁ ସବୁ କାମ ସାରିକି ମୁଁ ଯାଉଛି ଏବେ ଠାକୁର ପୂଜା କରିବାକୁ ଯାଉଛି। ଆଉ ମନସା ଯାଇଛି ଫୁଲ ଆଣିବାକୁ, ଫୁଲ ଆଣିଲେ ଠାକୁର ପୂଜା ହେବ। ଆଉ ଆଜି ତ ସଣ୍ଡେ, ଆଜି ସଣ୍ଡେରେ ସ୍ପେଶାଲ୍ କ'ଣ ହେବ ମୁଁ ଆପଣମାନଙ୍କୁ ସବୁ ବ୍ରେକଫାଷ୍ଟ ସରିଲେ ମୁଁ ଆପଣମାନଙ୍କୁ ସବୁ କହିବି କ'ଣ କ'ଣ ସଣ୍ଡେରେ ସ୍ପେଶାଲ୍ ଅଛି ଆଜି। ଆଉ ଏବେ ତ ଏଠି ମନସାର ସବୁ ପାର୍ସଲ୍ ଆସିଥିଲା ଯେ ସବୁ ପେଟିମାନ ସବୁ ଥୁଆ ହେଇଛି। ସେଠି ଲୁଗାପଟା ଏମିତି ସଫା ହେଇକିରି ସବୁ ଶୁଖା ହେଇକିରି ସବୁ ତୋଳା ହେଇକିରି ଥୁଆ ହେଇଛି। ତାକୁ ପୁଣି ଚଉଟା ଚଉଟି ହେବ, ସବୁ କାମ ଆଗ ଠାକୁର ପୂଜା ସରିସାରୁ, ତାପରେ ଆଉ ବାକି ତାକୁ ସବୁ କାମ କରିବା। ଆଉ ଏବେ ଯିବା ଠାକୁର ପୂଜା କରିବା। ମନସା ବସିକି ଓଟ୍ସ ଖାଇଲାଣି, ଓଟ୍ସ କରିକିରି। ଫ୍ରେଣ୍ଡସ୍, ଏବେ ତ ମୋର ବ୍ରେକଫାଷ୍ଟ ସରିଗଲା ଆଉ ତଳକୁ ବି ଯାଇଥିଲି। ମନସା କ'ଣ ଗୋଟେ ବ୍ରାଇଡ଼ାଲ୍ ମେକଅପ୍ କରୁଛି, ଆଉ ତାକୁ ଦେଖିକି ଭିଡ଼ିଓଟା ପକେଇକି ଆସିଲି। ଆଉ ଏବେ ଯିବା, ବ୍ରେକଫାଷ୍ଟ ତ ସରିଗଲାଣି, ସମସ୍ତେ ଯେ ବାଟେ ଯିଏ ଖାଇ ସବୁ ଗଜା ଯିଏ ଗଲେଣି। ଆଉ ଏବେ ଲଞ୍ଚ ପାଇଁକା କ'ଣ କ'ଣ କରିବା? ମୁଁ ଏବେ ଲଞ୍ଚ ପାଇଁକା ସବୁ ପନିର ଆଣିଛି ଆଉ ପନିର ଆସିଯାଇଛି। ମୁଁ ଏବେ ପନିର କ'ଣ କରିବି ଆପଣମାନଙ୍କୁ କହିଦେଉଛି। ଭାବୁଛି ଚିଲି ପନିର ଟିକେ କରିଦେବା ଆଉ ଫ୍ରାଏଡ଼୍ ରାଇସ୍ କି ନହେଲେ ରୁଟି, ମୋ ପିଲାଙ୍କୁ ପଚାରିକିରି କରିବି। ଆଗ ପନିର ପାଇଁ ସବୁ ପିଆଜ କଟା, ରସୁଣ କଟା, ସବୁ ଏଗୁଡ଼ା ସବୁ କଟାକଟି କରୁଛି। ତାପରେ କାଟି ସାରିଲା ପରେ ମୁଁ ପନିର କ'ଣ କରିବି, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି।
ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କ'ଣ କ'ଣ ଚିଲି ପନିର ପାଇଁ କରିବି। ଏଠି ପିଆଜ କାଟି ଦେଇଛି, କଞ୍ଚା ଲଙ୍କା ନେଇଛି, ରେଡ଼୍ କ୍ୟାପ୍ସିକମ୍ ଆଉ ୟେଲୋ କ୍ୟାପ୍ସିକମ୍ ଆଉ ରସୁଣ କଟା ଟିକେ ଟିକେ ନେଇଛି। ଏତିକି ଜିନିଷ ନେଇଛି। ଆଉ ଏବେ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି। ଏଠି ପନିର ତ ଥୁଆ ହେଇଛି, ପନିର କଟା ହେବ, ଫ୍ରାଇଂ ପ୍ୟାନ୍ରେ ଭଜା ହେବ।
ଫ୍ରେଣ୍ଡସ୍, ଏବେ ତ ପନିର କାଟିବା ଆଉ ଡ୍ରାଏ ଚିଲି ପନିର କରିବା। କେମିତି ମୁଁ କ'ଣ କରୁଛି, ମୁଁ ଆପଣମାନଙ୍କୁ ଏବେ ସେୟାର କରିଦେଉଛି। ଏବେ ପନିର ଆସିଯାଇଛି, ପନିର କାଟିବା। ଏବେ ପନିର କେମିତି କାଟୁଛି। ଫ୍ରେଣ୍ଡସ୍, ଏବେ ତ ପନିର କାଟି ସାରିଲାଣି। ପନିର ପାଇଁକା କ'ଣ କ'ଣ ସବୁ ମସଲା ଦିଆହେବ ଚିଲି ପନିର ପାଇଁକା, ଆଉ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି।
ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଏଠି ପନିର କଟିକି ରଖିଛି। ତା ଦେହରେ ମଇଦା, କର୍ଣ୍ଣଫ୍ଲାୱାର ଗୁଣ୍ଡ ପକାଇଛି। ଏଥିରେ ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଏଠି ଅଦା ରସୁଣ ପେଷ୍ଟ ରଖିଛି। ତା ଦେହରେ ଲଙ୍କା ଗୁଣ୍ଡ ଟିକେ ଗୋଳେଇ ଦେଇଛି ଅଦା ରସୁଣ ପେଷ୍ଟରେ, ତଥାପି ଆଉ ଟିକେ ଦେଇଛି, ଟିକେ ରାଗ ରାଗ ଲାଗିବା ପାଇଁ। ଆଉ ଏବେ ମୁଁ ସୁଇଟ୍ ଚିଲି ପନିର କରିବି। ମୁଁ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି କେମିତି କ'ଣ କରିବା। ଏ ତ ମଇଦା, କର୍ଣ୍ଣଫ୍ଲାୱାର ପକାଇ ଦେଇଛି ଆଉ ଏଠି ଲୁଣ ନେଇଛି, ଗୋଲମରିଚ, ଲଙ୍କାଗୁଣ୍ଡ ସବୁ ମିଶେଇକିରି ଏକାଠି ଗୋଳେଇ ଦେବା। ଏବେ ଦେଖି ନିଅନ୍ତୁ କେମିତି ମୁଁ ଗୋଳଉଛି। ନା, ପନିର ଟିକେ ପାଣି ପାଣି ଅଛି, ବେଶୀ ପାଣି ଦେବେନି, ସେ ଶୁଖିଲାରେ ଗୋଳେଇବେ, ବଢ଼ିଆ କିରି ଗୋଳେଇ ହେବ। ଏ ବେଲାରେ ଗୋଳେଇ ଦେବା, ଭଲ କରି ଗୋଳେଇ ହେବ, ନହେଲେ ପ୍ଲେଟ୍ରେ ଗୋଳେଇ ହେବ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ବଢ଼ିଆ କରି ଗୋଳେଇ ଦେବା, କାରଣ ହାତରେ କଲେ ଭାଙ୍ଗି ଯାଉଛି। ଏମିତି ଛାଙ୍କିକିରି କଲେ ବଢ଼ିଆ କରି ଗୋଳେଇ ହେଇଯିବ। ଆଉ ଏଠି ଅଦା ରସୁଣ ପେଷ୍ଟଟା ପକାଇଦେବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମସଲାଟା ଭଲ କରି ଗୋଳେଇ ଦେବା। ଏବେ ଫ୍ରାଇଂ ପ୍ୟାନ୍ ବସେଇଛି। ଏବେ ଫ୍ରେଣ୍ଡସ୍, ଏବେ ତ ଫ୍ରାଇଂ ପ୍ୟାନ୍ଟା ତାତିଗଲାଣି, ତେଲ ପକାଇ ଦେଇଛି, ତାକୁ ଫ୍ରାଏ କରିବା। ଏବେ ଗୋଟି ଗୋଟି କରି ପନିର ନେଇକିରି ଏବେ ଫ୍ରାଏ କରିବା। ଗୋଟି ଗୋଟି କରି ପନିରଟା ପକାଇ ଦେଇଛି ଫ୍ରାଇଂ ପ୍ୟାନ୍ରେ। ଟିକିଏ ଲାଲ ପଡ଼ିଗଲେ, ବ୍ରାଉନ୍ କଲର୍ ହେଲେ ତାକୁ ଉଲଟେଇ ଦେବା। ଏବେ ଦେଖି ନିଅନ୍ତୁ, ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ଏବେ ପନିର ତକ ସବୁ ଫ୍ରାଏ କରିଦେଲି। ଏବେ ଫ୍ରାଇଂ ପ୍ୟାନ୍ରେ ତେଲ ପକାଇ ଦେଇଛି। ଏବେ ସବୁ ପିଆଜ ହେରିକା କାଟିଛି, ତାକୁ ସବୁ ଫ୍ରାଏ କରିବା। ଆଉ ଏଠି ରେଡ଼୍ କ୍ୟାପ୍ସିକମ୍ ଆଉ ୟେଲୋ କ୍ୟାପ୍ସିକମ୍ ସବୁ ଅଲଗା ରଖିଛି, ସେଇଟା ପଛରେ ପକାଇବି। ଆଗ ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ ପକାଇକି ଆଗ ଫ୍ରାଏ କରିବା ତେଲରେ।
ଟିକେ ଫ୍ରାଏ ହେଇଗଲା ପରେ ପୁଣି ୟେଲୋ କ୍ୟାପ୍ସିକମ୍, ରେଡ଼୍ କ୍ୟାପ୍ସିକମ୍ ପକାଇ ଦେଇକି ଭଲକରି ଫ୍ରାଏ କରିଦେବା। ଟାଣ ରଖିବା, ବେଶୀ ନରମ କଲେ ନସିଯିବ, ଟିକେ ଟାଣ ଟାଣ ରଖିବା। ଫ୍ରେଣ୍ଡସ୍, ଏବେ ଲୁଣ ଟିକେ ପକାଇଦେବା, କାରଣ ପିଆଜ ପଡ଼ିଛି, ଲୁଣ ଟିକେ ଟିକେ ପକାଇଦେବା। ଆଉ ଏଠି vinegar, soya sauce, tomato sauce ଆଉ ଚିଲି ସସ୍ ସବୁ ରଖିଛି, ତାକୁ ପକେଇକିରି ପୁଣି ଫ୍ରାଏ କରିବା। ଏବେ ତ ପନିର ପାଇଁକା ପିଆଜ ସବୁ ଫ୍ରାଏ କରିସାରିଲାଣି, ଟିକେ ଟାଣ ଟାଣ ରଖିଛି। ଆଉ ଏବେ ସୋୟା ସସ୍ ଗୋଟେ ଚାମଚ ପକାଇବା। ଏଥିରେ ଭିନେଗାର ପକାଇବା ଗୋଟେ ଚାମଚ, ଆଉ ଚିଲି ସସ୍ ଟିକେ ପକାଇବା ଗୋଟେ ଚାମଚ। ଆଉ ଏଟା ଟମାଟୋ ସସ୍ ପକାଇବା। ତ ପକାଇକି ଭଲକରି ଫ୍ରାଏ କରିବା। ଭଲକରି ଫ୍ରାଏ କରିସାରିଲା ପରେ ତାପରେ ଏଠି ଗୋଲମରିଚ ନେଇଛି ଆଉ ଏଠି ଚାଇନା ସଲ୍ଟ ଟିକେ ନେଇଛି, ଭଲକରି ପକାଇକିରି ଘାଣ୍ଟିବା। ଫ୍ରେଣ୍ଡସ୍, ହେଇଗଲା ମୋର ପିଆଜ ଫ୍ରାଏ ହେଇଗଲା। ଆଉ ଏବେ ପନିରଟାକୁ ଡିପ୍ ଫ୍ରାଏ କରିଦେଇଛି, ଏବେ ପକାଇଦେବା ତାପରେ। ଦେଖି ନିଅନ୍ତୁ କେମିତି କଲି। ଏବେ ଦେଖି ନିଅନ୍ତୁ, ମୋର ଚିଲି ପନିର ହେଇଗଲା। ଆଉ ଟିକେ ଜଷ୍ଟ ଟିକେ ମିଠା ପଡ଼ିବ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଟିକେ ଚିନି ପକେଇଲି। ଏଇଟା ହେଉଛି ମୋ ରେସିପି ନାଁ ହେଉଛି ସୁଇଟ୍ ଚିଲି ପନିର। ଆଉ ଟିକିଏ ଜଷ୍ଟ ମିଠା ପକେଇଲି, ଟିକେ ଟିକେ ଜଷ୍ଟ ମିଠା ଲାଗିବା ପାଇଁକା ସୁଇଟ୍ ଚିଲି ପନିର କଲି। ଆପଣମାନେ ଦେଖି ନିଅନ୍ତୁ କେମିତି ସୁଇଟ୍ ଚିଲି ପନିର କରିଛି। ଏବେ ରେଡ଼ି ହେଇଗଲା ମୋର ସୁଇଟ୍ ଚିଲି ପନିର। ଫ୍ରେଣ୍ଡସ୍, ଏବେ ତ ହେଇଗଲା ମୋର ସୁଇଟ୍ ଚିଲି ପନିର। ଆଉ ଏବେ ସର୍ଭ କରିବା ପ୍ଲେଟ୍କୁ, ଦେଖିବା କେମିତି ଦେଖାହେଉଛି ସୁଇଟ୍ ଚିଲି ପନିରଟା। ଏବେ ସର୍ଭ କରିଦେଉଛି ସୁଇଟ୍ ଚିଲି ପନିର। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ସୁଇଟ୍ ଚିଲି ପନିରଟା କରିଛି, କେମିତି ହେଇଛି, କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ। ଆଉ ଆମର ସୁଇଟ୍ ଚିଲି ପନିରର ରେସିପିଟା କେମିତି ହେଇଛି, କମେଣ୍ଟସ୍ ମାଧ୍ୟମରେ ଆପଣମାନେ ଜଣାଇବେ। ଆଉ ଏବେ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ହେଇଗଲା ମୋର ସୁଇଟ୍ ଚିଲି ପନିର। ଆଉ କେତେ ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାଯାଉଛି। ଆପଣମାନେ ଗୋଟେ ଥର ଟ୍ରାଏ କରି ଦେଖନ୍ତୁ, କେତେ ଟେଷ୍ଟ, କେତେ ବଢ଼ିଆ ଲାଗୁଛି ପାଟିକି। ଆଉ ଆପଣମାନେ ନିଶ୍ଚିତ ଗୋଟେ ଥର କରିକି ଦେଖନ୍ତୁ। ମୋର ଏବେ ସୁଇଟ୍ ଚିଲି ପନିରଟା ରେସିପି ରେଡ଼ି ହେଇଗଲା। ଆଉ ଏବେ ଯିବା ରୁଟି କରିବା। ଆଜି ଲଞ୍ଚରେ ରୁଟି ଖାଇବେ ସମସ୍ତେ କହିଛନ୍ତି। ଆଉ ଆଜି ଭାତ ଖାଇବେନି, ଆଜି ଆଇଁଷ ଫାଇଁଷ ନାହିଁ। ପିଲାମାନେ କହିଲେ ଯେ ଚିଲି ପନିର ରୁଟି ଖାଇବୁ, ଆଜି ରୁଟି ଟିକେ କରିଦେବା। ବାସ୍, ରୁଟି ଚିଲି ପନିର ଆମର ରେଡ଼ି। ଆଉ ଏବେ ଯିବା ଅଟା ଚକଟିକି ରୁଟି କରିବା। ଏଠି ଅଟା ଚକଟିକି ଗୁଳା କରି ଥୋଇଛି। ଏଠି ରୁଟି କରିସାରିଲାଣି, ରୁଟି ଚିଲି ପନିର ରେଡ଼ି ହେଇଗଲାଣି। ଆଉ ବାକି ଅଟା ଅଛି, ରୁଟି ହେବ। ଆଉ ଏବେ ରୁଟି ଚିଲି ପନିର ରେଡ଼ି। ଫ୍ରେଣ୍ଡସ୍, ଏବେ ତ ଖାଇଲା ବେଳକୁ 5ଟା ବାଜିଲାଣି। ମନସା ଗୋଟେ ବଢ଼ିଆ ବ୍ରାଇଡ଼ାଲ୍ ମେକଅପ୍ଟେ କରୁଥିଲା। ଆଉ ମୁଁ ଯାଇକିରି ଟିକେ ଦେଖୁଥିଲି, ରୋଷେଇ ସରିଲାଣି କିନ୍ତୁ ବ୍ରାଇଡ଼ାଲ୍ ମେକଅପ୍ ଟିକେ ଦେଖିକି ଭିଡ଼ିଓ ଟିକେ ପକାଉଥିଲି, ସମସ୍ତେ ଦେଖିବେ କେମିତି ସେ କରୁଛି। ଆଉ ଏବେ ସରିଲା ତାର ବ୍ରାଇଡ଼ାଲ୍ ମେକଅପ୍ଟା। ଆଉ ମୁଁ ଏବେ ରୁଟି ଚିଲି ପନିର ଆଣିଛି, ରୁଟି ଚିଲି ପନିର ଆଉ ଖାଉଛି ଏବେ।
ବଢ଼ିଆ ଲାଗୁଛି ଚିଲି ପନିର, ଯେଉଁ ସୁଇଟ୍ ଚିଲି ପନିର କରିଛି ମୁଁ। ଟିକେ ଜଷ୍ଟ ମିଠା ମିଠା ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଏବେ ଯାଉଛି ଟିକେ ଖାଇଦିଏ ଆଗ। ଆପଣମାନେ ବ୍ରାଇଡ଼ାଲ୍ ମେକଅପ୍ଟା ଦେଖିବେ, କେମିତି କମେଣ୍ଟରେ ଜଣାଇବେ କେମିତି କରିଛି ସେ। ଫ୍ରେଣ୍ଡସ୍, ଏବେ ତ ଖାଇବା ସରିଲା। ଆଉ ଖାଇସାରିକିରି ଏବେ ଏତକ ଲୁଗାପଟା ସୋଫା ଉପରେ ପୁଣି ଗଦା ହେଇଛି। ସଫା ହେଇଥିଲା, ଶୁଖିକିରି ସବୁ ସୋଫା ଉପରେ ଗଦା ହେଇଛି। ତାକୁ ପୁଣି ମୁଁ ଏବେ ଚଉତା ଚଉତି କରି ଭାଙ୍ଗିକି ଆଲମାରିରେ ସବୁ ଥୋଇବି। ଆଉ ଖାଇବା ବାସନ ବି ପଡ଼ିଛି, ଯାଉଛି ଏବେ ବାସନ ଟିକେ ମାଜିଦେବି, ତାପରେ ସଞ୍ଜ ଦିଆହେବ। ସନ୍ଧ୍ୟା ପାଖେଇ ଆସିଲାଣି। ଆଉ ଏବେ ଯିବା, ବାସନ ଟିକେ ମାଜି ଦେଇକିରି ସଜାସଜଡ଼ି କରିବା ଯେତକ ସାମାନ ଅଛି। ଫ୍ରେଣ୍ଡସ୍, ଏବେ ଯିବା ତଳକୁ ମନସା ପାର୍ଲରକୁ। ଆଉ ଏବେ କ'ଣ ଗୋଟେ ବ୍ରାଇଡ଼ାଲ୍ ମେକଅପ୍ କରୁଛି, ଆଉ ଏବେ ଦେଖିବା କେମିତି କ'ଣ କରୁଛି। ଆଜି ବ୍ରାଇଡ଼ାଲ୍ ମେକଅପ୍ କରୁଛି ମନସା, କେମିତି କ'ଣ କରିଛି ମୁଁ ଯାଉଛି ଟିକେ ଦେଖିଦେଇକି ଆସେ ଆଉ କେମିତି ମେକଅପ୍ କରିଛି। ହଁ, ମୁଁ ଡରିଗଲି। ମନସା ବ୍ରାଇଡ଼ାଲ୍ ମେକଅପ୍ କରିଛି, କେମିତି ଦେଖାଯାଉଛି? ହଁ, ଲାଇଟ୍ଟା ଲଗା ସେଠି, ତାଙ୍କ ମୁହଁ ପାଖକୁ ଲଗା। ହଁ।
ପରଫେକ୍ଟ ଷ୍ଟାଇଲ୍ ହେଇଛୁ ତୁ।
ଚୁଟିଟା କେଡ଼େ ସୁନ୍ଦର, ଭିଡ଼ିଓଟା କରିବା ତମର ସାଇଡ଼ଟା। ନା।
ଦେଇଥିଲା ଯୋଉଠୁ ସେଇଠୁ ଆରମ୍ଭ କରିବା, ହେଲା। ଆଖି ତଳ ପାଖ।
ମିରର କରିଦେବ ହେଲା।